ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଚିତ୍ତ ଅମାବାସ୍ୟା। ମୁଁ ଜୟପୁର ମଧ୍ୟ ପଳେଇ ଆସିଛି। ଆପଣ ପୂର୍ବ ବ୍ଲଗ ଯାକ ଦେଖାଉଥିଲି, ଭୁବନେଶ୍ୱର ଖାଇବା ମୁଁ ଦେଖାଉଥିଲି। ଆଜି ଜୟପୁରରେ ପହଞ୍ଚି ପୁଣି ଆଜି ହେଉଛି ରବିବାର, ଚିତ୍ତ ଅମାବାସ୍ୟା, ତେଣୁ ଆଜି ସାଧା ଖିଆ ହେଉଛି। ଦେଖନ୍ତୁ କ'ଣ ଖିଆ ହେଉଛି ଖାଇବା ପାଇଁ। ଆଜି ଅଛି ଭେଜ୍ ବିରିୟାନୀ ଅଛି। ଭେଜ୍ ବିରିୟାନୀରେ ପନିର ପଡ଼ିଛି, ତେଣୁ ଇଏ ବର୍ତ୍ତମାନ ପନିର ବିରିୟାନୀ ହେଇଗଲା। ଦେଖନ୍ତୁ, ବିରିୟାନୀରେ ମିଲ୍ ମେକର ବା ସୋୟାବିନ୍ ବଡ଼ି ଅଛି, ପନିର ଅଛି, ମଟର ପଡ଼ିଛି, ଗାଜର ପଡ଼ିଛି। ବହୁତ ସୁନ୍ଦର କଲର୍ ବି ହେଇଛି। ଆକୁ ଟେଷ୍ଟ କରିବା। ତା ସହିତ ଦେଖନ୍ତୁ, ପାଳ ଛତୁ ଅଛି, ଦେଶୀ ପାଳ ଛତୁ ଅଛି। ପାଳ ଛତୁ ଖାଇବା, ତା ସହିତ ଦହି ସାଲାଡ଼ ଖାଇବା। ତାହେଲେ ଡେରି କରିବାନି ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ଖାଇବା। ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆପଣ ହୋତସ୍ କିଚେନକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ପ୍ରେସ୍ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଆସିବ, ଯାହାଫଳରେ ଆପଣ ଭିଡ଼ିଓ ଦେଖିପାରିବେ। ଦେଖିବା। ବହୁତ ବଢ଼ିଆ ହେଇଛି। ଆଜି ସଣ୍ଡେ, ଆମିଷ ଖାଇକି ଗୋଟେ ଆମିଷ ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି ଚିତ୍ତ ଅମାବାସ୍ୟା ପାଇଁ। ଭେଜ୍ ଖାଇବା, ଭେଜ୍ ବି ଭଲ ହେଇଛି। ଦହି ସାଲାଡ଼ ବହୁତ ହେଇଗଲା, ଛତୁ ଖାଇବା। ଛତୁର ଗୋଟେ ମଟର ପଡ଼ିଲେ ଆଉ ଭଲ ହେଇଥାନ୍ତା। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭଲ ଲାଇକ୍ ଭ୍ୟୁ ଆସୁଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣମାନେ କମେଣ୍ଟ କିଛି ଦେଉନାହାନ୍ତି। ଆଉ କେଉଁ କେଉଁ ଆଇଟମ୍ ମୁଁ ଟେଷ୍ଟ କରିକି ଆପଣଙ୍କୁ ଭିଡ଼ିଓ ବନେଇବି, ସେ କେହି କମେଣ୍ଟ ଆପଣମାନେ ଦେଉନାହାନ୍ତି। ଟିକେ କମେଣ୍ଟ ଦୟାପୂର୍ବକ ଦିଅନ୍ତୁ। ତା ସହିତ ଏ ଭିଡ଼ିଓ ସମ୍ପର୍କରେ ଆପଣ ମତାମତ ଦିଅନ୍ତୁ। ଆପଣ କ'ଣ ଖାଇବାକୁ ଭଲ ଲାଗେ, ତାହା ବି ଜଣାନ୍ତୁ। ଲାଷ୍ଟ ଭିଡ଼ିଓ ମଧ୍ୟ ଆମେ କରିଥିଲେ ବଟନ୍ ଛତୁ ଖାଇକି। ଏ ଦେଖନ୍ତୁ, ଏସବୁ ପାଳ ଛତୁ। ଆସନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ଦହି ସାଲାଡ଼ ପୁରା ମୋଟା ହେଇଯାଇଛି। ପିଆଜ ପଡ଼ିଛି, ଟମାଟୋ ପଡ଼ିଛି, ନଡ଼ିଆ ବି କୋରଇ ଟିକେ ପଡ଼ିଛି। ବହୁତ ବଢ଼ିଆ ଟେଷ୍ଟ। ତେଣୁ ଆଜି ପନିର ବିରିୟାନୀ ଖାଇଯାଉଛି, ପିଓର ଭେଜ୍ ଆଇଟମ୍। ଛୋଟ ଛୋଟ ପିସ୍ ପଡ଼ିଛି ପନିର। ବହୁତ ଦିନ ପରେ ଦେଶୀ ପାଳ ଛତୁ ଖିଆ ହେଲା। ଆଉ ଟିକେ ମସଲା ପଡ଼ିଥାନ୍ତା, ଟିକେ ସ୍ମେଲ୍ ରହିଗଲା ପାଳ ଛତୁର। ଆଉ ଟିକେ ମସଲା ପଡ଼ି ଫ୍ରାଏ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ଦର୍ଶକ, ଆସନ୍ତାକାଲି ଗୋଟେ ବ୍ଲଗିଂ ଭିଡ଼ିଓ ଆସିବ, ସେ ବ୍ଲଗିଂ ଭିଡ଼ିଓ ଦେଖିବେ। ତ ଇଟିଂ ଶୋ ହେଲା। କାଲିକି ଗୁପ୍ତେଶ୍ୱର ଯିବା, ଗୁପ୍ତେଶ୍ୱର ବ୍ଲଗିଂ ଭିଡ଼ିଓ କରିବା। ଶ୍ରାବଣ ମାସ ସୋମବାର, ତେଣୁ ବ୍ଲଗିଂ ଭିଡ଼ିଓ କାଲି ଆସିବ। ତେଣୁ କାଲିର ଭିଡ଼ିଓ ବି ଆପଣମାନେ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଘରେ ଖାଲି କିଛି ବାହାରେ ହୋଟେଲର ମଧ୍ୟ କିଛି ଆଗାମୀ ଦିନ ଆସିବ ଭିଡ଼ିଓ। ବାହାରେ ଖାଇକି ଭିଡ଼ିଓକୁ ଆମେ ରିଭ୍ୟୁ କରିବା ଫୁଡ଼୍ ଆଇଟମ୍ର। ତା ସହ କିଛି ହୋଟେଲର ମଧ୍ୟ ଡିଫରେଣ୍ଟ ଆଇଟମ୍ ଆଣିକି ତାକୁ ଗୋଟେ କମ୍ପାରିଜନ୍ କରିବା, କିଛି ଫୁଡ଼୍ କମ୍ପିଟିସନ୍ ମଧ୍ୟ କରିବା। ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ କରିବା। ମୋ ଖାଇବା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ଦର୍ଶକ ବନ୍ଧୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ବହୁତ ବଢ଼ିଆ ଥିଲା ବିରିୟାନୀ। ଦେଖନ୍ତୁ, ମୋର ପୁରା ପ୍ଲେଟ୍ ଖାଲି ହେଇଗଲା, ଖାଇଦେଲି। ଛତୁ ଖାଇଦେବା। ସେଥିରୁ ବଳିଲା ଝୋଳ ଜୁସ୍ ପିଇଦେବା। ସାଲାଡ଼ ରହିଲା। ଦହି ବଳିଲା, ପକେଇଦେବା। ସାଲାଡ଼ ଟିକେ ଅଧିକା ହେଇଗଲା ବିରିୟାନୀ ତୁଳନାରେ। ଦେଖନ୍ତୁ, ସବୁ ଖାଲି। ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓ ଏଇଠି ରଖିବା। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।